ଆପଣଙ୍କ ଉଚ୍ଚତା କେତେ? 4 ଫୁଟ, 5 ଫୁଟ, ଅତି ବେଶୀରେ 6 ଫୁଟ। କିନ୍ତୁ ଆପଣ ବର୍ତ୍ତମାନ ଯାହାଙ୍କ ଚିତ୍ର ଦେଖୁଛନ୍ତି, ତାଙ୍କ ଉଚ୍ଚତା 215.16 ସେଣ୍ଟିମିଟର ବା ଫୁଟରେ 7 ଫୁଟ 7 ଇଞ୍ଚ। ନା ରୁମେସା ଗେଲଗି, ତୁର୍କୀ ଦେଶର ବାସିନ୍ଦା। ବର୍ତ୍ତମାନ ସେ ଗିନିଜ୍ ୱାର୍ଲଡ ରେକର୍ଡର ଅଧିକାରିଣୀ ହୋଇପାରିଛନ୍ତି। ବିଶ୍ୱର ସବୁଠାରୁ ଲମ୍ବା ମହିଳା ଭାବେ ତାଙ୍କୁ ପ୍ରମାଣପତ୍ର ଦିଆଯାଇଛି ଏବଂ ସମ୍ମାନିତ ବି କରାଯାଇଛି। 2014 ମସିହାରେ 18 ବର୍ଷ ବୟସରେ ସେ ବିଶ୍ୱର ସବୁଠୁ ଲମ୍ବା ଟିନେଜର ଲିଭିଂ କ୍ୟାଟେଗୋରୀ ପାଇଁ ବିଶ୍ୱ ରେକର୍ଡରେ ସ୍ଥାନ ପାଇଥିଲେ। ଆଉ ଚଳିତ ବର୍ଷ ସେ ଗିନିଜ୍ ୱାର୍ଲଡ ରେକର୍ଡର ଅଧିକାରିଣୀ ହୋଇପାରିଛନ୍ତି। ଆପଣ ଭାବୁଥିବେ, ଅନ୍ୟମାନଙ୍କ ଉଚ୍ଚତାଠାରୁ ରୁମେସା ଗେଲଗି ଏତେ ଡେଙ୍ଗା କେମିତି? ଏହା କେମିତି ସମ୍ଭବ ହୋଇପାରିଲା? ସ୍ୱାଭାବିକ ଶାରୀରିକ ଗଠନ ଯୋଗୁଁ ନା ଉଚ୍ଚତା ବଢ଼ିବା ଲାଗି ଆଉ କିଛି କାରଣ ରହିଛି? ହଁ, ୱିଭର ସିଣ୍ଡ୍ରୋମ ଜନିତ ବ୍ୟାଧିରୁ ତାଙ୍କ ଉଚ୍ଚତା ବଢ଼ି ଏମିତି ହୋଇଛି। ସ୍କେଲେଟାଲ ମ୍ୟାଚୁରେସନ୍ ବା କଙ୍କାଳ ପରିପକ୍ୱତା ସହିତ ଅନ୍ୟ ଶାରୀରିକ ଅସମାନତା ଯୋଗୁଁ ଶରୀରର ଉଚ୍ଚତା ବଢ଼ି ଚାଲିଛି। ଆଉ ଏହି କାରଣ ପାଇଁ ରୁମେସାଙ୍କୁ ସବୁବେଳେ ହ୍ୱିଲଚେୟାର ବ୍ୟବହାର କରିବାକୁ ପଡୁଛି। ଏହି ଉଚ୍ଚତା ତାଙ୍କ ଜୀବନକୁ ଦୁର୍ବିସହ କରି ପକାଇଛି। 24 ଘଣ୍ଟାରେ 4 ମିନିଟ୍ ବି ଚାଲିବା ତାଙ୍କ ପକ୍ଷେ କଷ୍ଟକର ବ୍ୟାପାର। ଗୁରୁତର ଶାରୀରିକ ସମସ୍ୟା ସତ୍ତ୍ୱେ ସେ ଲୋକଙ୍କ ମଧ୍ୟରେ ଦୁରାରୋଗ୍ୟ ସମ୍ପର୍କରେ ସଚେତନ କରାଇଥାନ୍ତି। ସେ ଯେବେ ବି ରାସ୍ତାରେ ଯାଆସ କରନ୍ତି, ତାଙ୍କ ଉଚ୍ଚତା ଦେଖି ଅନେକ ବିଚଳିତ ହୋଇଯାଆନ୍ତି ଓ ତାଙ୍କୁ କଟାକ୍ଷ ବି କରନ୍ତି। ଆଉ କିଛି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଥାନ୍ତି ବୋଲି ରୁମେସା କୁହନ୍ତି। ଘରେ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ଏବଂ ସୁଇମିଂ ପୁଲରେ ସମୟ ବିତାଇବା ହିଁ ତାଙ୍କୁ ସବୁ କ୍ଳାନ୍ତି ଏବଂ ଅବସାଦରୁ ମୁକ୍ତ କରିଥାଏ ବୋଲି ସେ କୁହନ୍ତି। ରୁମେସା ଗେଲଗିଙ୍କ ଭଳି ପୁରୁଷ ବର୍ଗରେ ତୁର୍କୀର ସୁଲତାନ କୋସେନ 8 ଫୁଟ 2 ଇଞ୍ଚର ଉଚ୍ଚତା ସହିତ ଗିନିଜ୍ ୱାର୍ଲଡ ରେକର୍ଡର ଅଧିକାରୀ ରହିଛନ୍ତି। Bureau report, ଓଟିଭି।